ଶ୍ରାବଣ ମାସରେ ଶିବଙ୍କୁ ପାଣି ଢାଳିଲେ ମହାଦେବଙ୍କର କୃପା ଲାଭ ହୋଇଥାଏ। ଶିବ ଶକ୍ତିଙ୍କ କୃପାରୁ ସୁଖ, ସମୃଦ୍ଧି, ସୌଭାଗ୍ୟ ଏବଂ ମନପସନ୍ଦର ଜୀବନସାଥୀ ପାଇବାର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତ୍ରିଦେବୀଙ୍କ ସହ ଆପଣଙ୍କ ପୂର୍ବପୁରୁଷ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଶ୍ରାବଣ ବ୍ରତ ରଖିବା ଦ୍ୱାରା କଷ୍ଟରୁ ମୁକ୍ତି ମିଳୁଥିବା ବେଳେ ଆଉ ମନୋବାଞ୍ଛା ପ୍ରତିଫଳିତ ହୋଇଥାଏ। ଶ୍ରାବଣର ଦ୍ୱିତୀୟ ସୋମବାର ଚାରି ଶୁଭ ସଂଯୋଗ ସୃଷ୍ଟି ରହିଛି। ଆଜିର ଦିନ ସୋମବତୀ ଅମାବାସ୍ୟା, ରୁଦ୍ରାଭିଷେକ ପାଇଁ ଶିବବାସ ମଧ୍ୟ ଅତ୍ୟନ୍ତ ଶୁଭ। ଶିବ ଭକ୍ତମାନେ ମଧ୍ୟ ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି। ବୋଲ ବମ୍, ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ଶୈବପୀଠ। କିନ୍ତୁ ଏଠି କିଛି ଅଲଗା ଦୃଶ୍ୟ ଦେଖାଇବୁ। କାନ୍ଧରେ କାନ୍ଧ ମିଶାଇ ମହାଦେବଙ୍କୁ ଜଳାଭିଷେକ କରିବେ ଭକ୍ତ। ଦେଖିବାକୁ ଯେତିକି ସୁନ୍ଦର, ଲମ୍ବ ରହିଛି 30 ଫୁଟ। ସମୁଦାୟ 20 ଦିନ ଲାଗିଛି ତିଆରି ହେବା ପାଇଁ ଏହି ବିରାଟକାୟ ଶିବଧନୁ। କଟକ ଜିଲ୍ଲା ବିଡ଼ାନାସୀ କୁମ୍ଭାର ସାହିର ତ୍ରିନାଥ ଯୁବକ କାଉଡ଼ିଆ ସଂଘ ଜଳାଭିଷେକ ପାଇଁ ବାହାରିଛନ୍ତି ଶିବଧନୁର ବାହୁଙ୍ଗି ଧରି। ମନରେ ଅଛି ଅନେକ ଭକ୍ତି। ମହାଦେବଙ୍କ ଆଶୀର୍ବାଦରୁ ତିଆରି କରିଛନ୍ତି ଏହି ଶିବଧନୁ। କାନ୍ଧରେ କାନ୍ଧ ମିଶାଇ କରିବେ ଜଳାଭିଷେକ। ଏହି ଯୋଡ଼ା ଶ୍ରାବଣରେ ମହାଦେବଙ୍କ କୃପା ଲାଭ କରିବେ।
ଆମେ ପ୍ରଥମରୁ ଫାଷ୍ଟରୁ ଆଜି ପର୍ଯ୍ୟନ୍ତ ଆମ କଟକର ଭାଇଚାରା ଯେହେତୁ ଆମ ଅଛି, ସେଥିପାଇଁ ଏଇ କନସେପ୍ଟଟା ଆମ ଫାଷ୍ଟରୁ ହିଁ ଭାଇଚାରା କନସେପ୍ଟ ଆମର ପ୍ରଥମରୁ ହିଁ ଥାଏ, ମାନେ କହିବାକୁ ଗଲେ ବ୍ଲଡ଼ରେ ହିଁ ଥାଏ କଟକର ଭାଇଚାରାର କନସେପ୍ଟ। ସେଥିପାଇଁ ଆମେ ଆମ ସାହିର ଗୋଟେ ଏକ କରିକି ସମସ୍ତେ ଯେମିତି ଆଗକୁ ବଢ଼ି ଚାଲିବା, ତ ସେଥିପାଇଁ ଏଇ କନସେପ୍ଟଟା ଆସିଲା। ତ ବହୁତ ଖୁସି ବି ଲାଗୁଛି। ଆମେ ସବୁ ବର୍ଷକୁ ଥରେ ବି ନ ହେଉନା କାହିଁକି, ଯିଏ ଯାହା ବି ଯେଉଁ କାମରେ ଥାଏ ଆସିକି ପାର୍ଟିସିପେଟ୍ କରନ୍ତି ଆଉ ବହୁତ ଏନ୍ଜୟଫୁଲ୍। ଏଇଟାକୁ ନେଇ ବହୁତ କଷ୍ଟ ହୋଇଥାଏ, କିନ୍ତୁ ଆମେ ନେଇକି ଯାଉନି, ନବା ଲୋକ ହେଲା ହର ହର ମହାଦେବ। ଯଦି ଜଣକୁ ଥକା ଲାଗୁଛି, ଦେନ୍ ଅଲ୍ଟରନେଟିଭ୍ ତା ସାଇଡ଼୍ରେ ଜଣେ ପିଲା ଥାଏ, ତ ସେ ସାଙ୍ଗେ ସାଙ୍ଗେ ତା ସହିତ କାନ୍ଧ ଲଗାଏ। ତ ଏଇଟା ହିଁ ହେଉଛି ଆମ କଟକର ଭାଇଚାରା, କାନ୍ଧରେ କାନ୍ଧ ମିଶେଇ ଚାଲିବାଟା।
କୁମ୍ଭାର ସାହି ତ୍ରିନାଥ ଯୁବକ କାଉଡ଼ିଆ ସଂଘ ଜଳାଭିଷେକ ପାଇଁ ବାହାରିଛନ୍ତି ଏକ ବିରାଟ ଶିବଧନୁ ଧରି। ଉଦ୍ଦେଶ୍ୟ ରହିଛି ବାର୍ତ୍ତା ଦେବାକୁ ଭାଇଚାରା ସମ୍ପର୍କରେ। କାଉଡ଼ିଆ ସଂଘ ଜଳାଭିଷେକ ଯାତ୍ରାରେ ରବିବାର ସନ୍ଧ୍ୟାରେ ବାହାରିଛନ୍ତି ବିଶାଳ ଶିବଧନୁ ବାହୁଙ୍ଗିକୁ ନେଇ। ବାହୁଙ୍ଗିଟିର ଲମ୍ବ ପ୍ରାୟ 30 ଫୁଟ ପାଖାପାଖି ହୋଇଥିବା ବେଳେ ଯୁବକମାନେ 20 ଦିନ ସମୟ ଧରି ଏହାକୁ ତିଆରି କରିଛନ୍ତି। ଫୁଲ, ସୋଲ, ବାଉଁଶ ଓ କାଠରେ ନିର୍ମିତ ହୋଇଛି ଏହି ସୁନ୍ଦର ବାହୁଙ୍ଗିଟି। କଟକ ଚହଟା ଘାଟରୁ 30 ଲିଟର ଜଳ ଓ କ୍ଷୀର ନେଇ ଶତାଧିକ ଯୁବକ ଏହି ବିଶାଳ ଶିବଧନୁ ବାହୁଙ୍ଗି ସହିତ ଯାତ୍ରା ଆରମ୍ଭ କରିଛନ୍ତି ସର୍ପେଶ୍ୱର ଅଭିମୁଖେ। ଏହି ବାହୁଙ୍ଗି ନିର୍ମାଣରେ ଖର୍ଚ୍ଚ ହୋଇଛି 35,000 ଟଙ୍କା। ଆଉ ବାଟରେ ଯାଉଥିବା ପଥଚାରୀ ମଧ୍ୟ ଅଟକି ଯାଉଛନ୍ତି ଏହି ବିଶାଳ ଶିବଧନୁ ବାହୁଙ୍ଗିଟିକୁ ଦେଖି। କିଏ ମୋବାଇଲରେ ଫଟୋ ନେଉଛି ତ ଆଉ କିଏ ସେଲ୍ଫି ନେଉଛି ଏହି ସୁସଜ୍ଜିତ ବାହୁଙ୍ଗି ନିକଟରେ। ଭାଇଚାରାର ବାର୍ତ୍ତା ବାଣ୍ଟିବାର ପ୍ରୟାସ କରିବା ସହିତ ନିଜ ଗ୍ରାମ ତଥା ସମାଜର ଉନ୍ନତି ପାଇଁ ମହାଦେବଙ୍କ ନିକଟକୁ ଜଳାଭିଷେକ କରିବାକୁ ବାହାରିଛନ୍ତି ଶତାଧିକ ଯୁବକ। ଏହି ବାହୁଙ୍ଗିଟିକୁ ଦେଖିବା ପାଇଁ ଚହଟା ଛକରେ ଜନସାଧାରଣଙ୍କର ବେଶ୍ ଭିଡ଼ ଜମିଛି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।